ଏବେ ଭିତରକୁ ଯାଇପାରିବି?
ଦେଖନ୍ତୁ, ଏବେ ତାଙ୍କୁ ସକାଳ ପର୍ଯ୍ୟନ୍ତ ହୋସ୍ ଆସିପାରିବ ନାହିଁ। ଆପଣ ତାଙ୍କୁ କାଲି ଦେଖା କରିପାରନ୍ତି। ଏବେ ତାଙ୍କୁ କେହି ଡିଷ୍ଟର୍ବ କରନ୍ତୁନି। ଆଜି ଦିନରେ ସେକେଣ୍ଡ ଟାଇମ୍ ପାଇଁ ଏମିତି ହେଇଛି, ସେ ତଳେ ପଡ଼ିଯାଇଛନ୍ତି। ଆପଣ ଏଠୁ ଯାଆନ୍ତୁ ଆଉ ତାଙ୍କୁ ରେଷ୍ଟ ନେବାକୁ ଦିଅନ୍ତୁ।
କେବଳ ଏଇ ଜୀବନ ହେଉଛି ମୋ ପାଖରେ ଗୋଟିଏ ଆଶା, ଯିଏ ମୋତେ କହିପାରିବ ମୋ ଝିଅ କୋଉଠି ଅଛି। କିନ୍ତୁ ଇଏ ତ ପୁରା ବେମାର ହେଇ ପଡ଼ିଗଲା, ନା କିଛି କହିପାରୁଛି ନା କିଛି ଲେଖିପାରୁଛି। ମୋ ହଜି ଯାଇଥିବା ଝିଅ ବିଷୟରେ କିଏ ମୋତେ କହିବ? କେମିତି ମୁଁ ଜାଣିବି? କିନ୍ତୁ ଯିଏ ଜୀବନକୁ ମାରିଦେବାକୁ ଚେଷ୍ଟା କରିଛି, ସେ ପୁଣି ଥରେ ନିଶ୍ଚୟ ଚେଷ୍ଟା କରିବ। ମୋତେ ଏହାକୁ ଏଠୁ ନେଇଯିବାକୁ ପଡ଼ିବ, ମୋତେ ରକ୍ଷା କରିବାକୁ ପଡ଼ିବ ଏହାକୁ। ବୋଧହୁଏ ଭୋଳାନାଥ ମୋ ଦ୍ୱାରା ଏଇଆ କରିବାକୁ ଚାହୁଁଛନ୍ତି।
ଭାଇ, ଦିଦିଙ୍କୁ ପାଇଲ?
ନାଇଁ। ଗୌରୀ ଏମିତି କ'ଣ କରୁଛନ୍ତି? ନା କାହା ଫୋନ୍ ଉଠାଉଛନ୍ତି ନା କାହାକୁ କିଛି କହିକି ଯାଇଛନ୍ତି। ତମେ ଘରକୁ ଫୋନ୍ କରିଥିଲ?
ହଁ, କିନ୍ତୁ ଦିଦି ଘରକୁ ଯାଇନାହାନ୍ତି। ଆଜି ଦିନଟା ବି ଅଜବ ପ୍ରକାରର। କିଛି ଗୋଟେ କରିବାକୁ ଗଲାବେଳକୁ ଆଉ କିଛି ହେଇଯାଉଛି। ମୁଁ ବି ଦିଦିଙ୍କୁ ଖୋଜିବାକୁ ହସ୍ପିଟାଲ ଯାଇଥିଲି, କିନ୍ତୁ ମୋତେ ସେଠି ସେ ଜୀବନ ମିଳିଗଲା, ହେଲେ ଦିଦି ମିଳିଲେନି।
କିଏ ଦେଖାହେଲା?
ଜୀବନ, ଜୀବନ! ହେ ଭୋଳାନାଥ, ଇଏ କ'ଣ ହେଇଗଲା? ଜୀବନ ଜଣେ ହିଁ ଥିଲା ଯିଏ ମୋତେ ମୋ ଝିଅ ପାଖରେ ପହଞ୍ଚେଇ ପାରିଥାନ୍ତା, ସିଏ ଏବେ ନାହିଁ। ମୋ ପରିବାର ମୋ ମନ ଭାଙ୍ଗି ଦେଇଛନ୍ତି, ଜୀବନ ବି ହଜିଗଲା। ଏବେ ବୋଧେ ମୋ ଝିଅ ମୋତେ କେବେ ବି ମିଳିବନି, କେବେ ବି ମିଳିବନି।
ତମ ଆଗରୁ ପୀୟୁଷ ଏଠିକି ଆସିଥିଲେ।
ଆଚ୍ଛା ଶୁଣ ଶୁଣ, ତମେ ଯେତେବେଳେ ଗୌରୀଙ୍କୁ ଖୋଜିବାକୁ ଯାଇଥିଲ ସେତେବେଳେ ତମେ କାହାକୁ ଦେଖିଲ?
ଜୀବନ।
ଜୀବନ ଏଇ ହସ୍ପିଟାଲରେ ଅଛି?
ହଁ।
କେଦାର, ଜୀବନକୁ ତମେ ଆଡମିଟ୍ କରିଥିଲ ନା? ଆଚ୍ଛା, ସେ କୋଉ ହସ୍ପିଟାଲରେ ଅଛି?
ଆମର ଘର ପାଖରେ ଯେଉଁ ସିଟି କେୟାର ହସ୍ପିଟାଲ ଅଛି, ସେ ସେଇଠି ଆଡମିଟ୍ ହେଇଛି। ସ୍ୱପ୍ନା, ମୋତେ ଜୀବନ ପାଖକୁ ନେଇ ଚାଲ, ଆମକୁ ଗୌରୀ ମିଳିଯିବେ।